ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ କାହାକୁ କୁହାଯାଏ। ଯେମିତି ଆମେ ସମସ୍ତେ ପୃଥିବୀରେ ଘର କରି ରହୁଛନ୍ତି, ଠିକ୍ ସେହିପରି ମହାକାଶରେ ମହାକାଶ ଯାତ୍ରୀ ରହିବା ପାଇଁ ଗୋଟିଏ ଘର ତିଆରି ହେଇଛି, ଯାହାକୁ ସ୍ପେସ୍ ଷ୍ଟେସନ ନାମ ଦିଆଯାଇଛି। ଏଠାରେ ଆଜି ପର୍ଯ୍ୟନ୍ତ ମହାକାଶ ଯାତ୍ରୀମାନେ ହିଁ କେବଳ ରହିଛନ୍ତି। ISS ବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ସେଣ୍ଟର ବା ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ଏକ ବହୁତ ବଡ଼ ସ୍ପେସ୍ କ୍ରାଫ୍ଟ ଅଟେ, ଯାହାକି ପୃଥିବୀ ଚାରିପଟେ ପରିକ୍ରମଣ କରିଥାଏ। ଏହା ମହାକାଶରେ ଅବସ୍ଥିତ ଏକ ଘର, ଯେଉଁଠାରେ ମହାକାଶ ଯାତ୍ରୀମାନେ ରହିଥାନ୍ତି। ଏଠାରେ ଏକ ସାଇନ୍ସ ଲ୍ୟାବ୍ ମଧ୍ୟ ଅଛି। ଏହି ଅନ୍ତରୀକ୍ଷ ଷ୍ଟେସନରେ କେବଳ ଏକ ଦେଶ ଯୋଡ଼ି ହୋଇନାହିଁ, ଏକ ସାଥିରେ ପାଖାପାଖି ପାଞ୍ଚଟି ଦେଶ ମିଶି ଏହାକୁ ତିଆରି କରିଛନ୍ତି। ଏହି ସ୍ପେସ୍ ଷ୍ଟେସନକୁ ତିଆରି କରିବା ପାଇଁ ଅଲଗା ଅଲଗା ଜିନିଷ ଯୋଡ଼ା ଯାଇଛି, ଯାହାକୁ ମଡୁଲ କୁହାଯାଇଥାଏ, ଯାହା ପୃଥିବୀର ସ୍ଥଳଭାଗ ଠାରୁ 250 ମିଲ ବା 400 କିଲୋମିଟର ଉଚ୍ଚରେ ଅଛି। ଏହି ମହାକାଶ ଷ୍ଟେସନର ବ୍ୟବହାର ମହାକାଶଚାରୀମାନେ କରିଥାନ୍ତି। ଏହାକୁ 2000 ମସିହାରେ ଆରମ୍ଭ କରାଯାଇଥିଲା। ISSର ଉଦ୍ଦେଶ୍ୟ, ଯେଉଁ ଯେଉଁ ଗବେଷଣା ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ବଳ ଯୋଗୁଁ କରି ହେଉନାହିଁ, ସେହି ସେହି ଗବେଷଣା ସବୁ ମହାକାଶରେ କରାଯାଉ। ଏହାଛଡ଼ା ISSରେ ପୃଥିବୀକୁ ଛାଡ଼ି ଚନ୍ଦ୍ର, ମଙ୍ଗଳ ବିଷୟରେ ଅଧିକ ଗବେଷଣା କରିବା ପାଇଁ ଏହାର ଉଦ୍ଦେଶ୍ୟ ମଧ୍ୟ ଅଛି। ଏହି ISS କେତୋଟି ଦେଶକୁ ନେଇ ହୋଇଛି? ଆମେରିକା, ରୁଷ, ଜାପାନ, କାନାଡ଼ା, ୟୁରୋପୀୟ ଦେଶ, ଟୋଟାଲ ପାଞ୍ଚଟି ଦେଶକୁ ନେଇ ଏହି ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ତିଆରି ହୋଇଛି। ଆମେରିକାର ଏଜେନ୍ସି ନାସା, ରୁଷର ରଷିଆନ୍ ଫେଡେରାଲ ସ୍ପେସ୍ ଏଜେନ୍ସି, ଜାପାନର ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି, କାନାଡ଼ାର କାନାଡ଼ିଆନ୍ ସ୍ପେସ୍ ଏଜେନ୍ସି, ୟୁରୋପୀୟ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଏହି ସମସ୍ତେ ମିଶିକରି ଏହି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ମହାକାଶରେ ତିଆରି କରିଛନ୍ତି। ଏହି ISS କେତେ ବଡ଼ ଅଟେ? ISSର ଆକାର 109 ଗୁଣନ 73 ମିଟର, ପ୍ରାୟ ଏକ ବଡ଼ ଫୁଟବଲ ପଡ଼ିଆ ସଦୃଶ। ଏହାର ଓଜନ 42 ଲକ୍ଷ କିଲୋଗ୍ରାମ ଅଟେ। ଏହି ଷ୍ଟେସନରେ ଏକା ସାଥରେ 6 ଜଣ ମହାକାଶ ଯାତ୍ରୀ ରହିପାରିବେ ଆଉ ନିଜର ଗବେଷଣା କରିପାରିବେ। ଏବେ ପର୍ଯ୍ୟନ୍ତ ଏଥିରେ 13 ଜଣ ଲୋକ ଏକାଠି ରହିସାରିଛନ୍ତି। ISSରେ ମହାକାଶଚାରୀ ରହିବା ପାଇଁ ଖାଦ୍ୟପେୟ, ଟଏଲେଟ୍, ବାଥରୁମ୍ ଓ ଲାବୋରେଟୋରୀର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ମହାକାଶଚାରୀଙ୍କ ପାଇଁ ଜିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ISSର ଷ୍ଟ୍ରକ୍ଚର ବା ଗଠନ କିପରି? ସ୍ପେସ୍ ଷ୍ଟେସନର କେତେକ ପାର୍ଟ ଅଛି, ଯାହାକି module, lab, solar array, robot arm, airlock, docking port, ଏସବୁ ଜିନିଷ ଅଛି ସ୍ପେସ୍ ଷ୍ଟେସନ ଗଠନରେ। ଏହି ISS ବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ କେବେ ତିଆରି ହୋଇଥିଲା? ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ କିଛି ଦେଶ ମିଶି ଏକ ସଂଯୁକ୍ତ ଅଭିଯାନ କରିଥିଲେ। ଏହି ସଂଯୁକ୍ତ ଅଭିଯାନରେ ରୁଷର ସ୍ପେସ୍ ଏଜେନ୍ସି, ଜାପାନର, କାନାଡ଼ାର, ଆମେରିକାର ଓ ୟୁରୋପର ସ୍ପେସ୍ ଏଜେନ୍ସି ସାମିଲ ଥିଲେ। ଏହି ଅଭିଯାନରେ ସମସ୍ତଙ୍କ ପାଖରେ ମାଲିକାନା ଅଛି। ISS ତିଆରିରେ ଏହି ଦେଶଗୁଡ଼ିକ ସରକାର ଭିତରେ କଥା ହୋଇ ଏକ ଚୁକ୍ତିପତ୍ର କରିଛନ୍ତି। 1980 ମସିହାରେ ଆମେରିକା ସ୍ପେସ୍ ଷ୍ଟେସନ ଫ୍ରିଡମ୍ ପ୍ରସ୍ତାବର ଆଧାର ଉପରେ ସ୍ଥାୟୀ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନର ସ୍ଥାପନା କରାଯାଇଥିଲା। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନର ପ୍ରଥମ ମଡ୍ୟୁଲ 1998 ମସିହାରେ ଲଞ୍ଚ କରାଯାଇଥିଲା, ଯାହାକି ରଷିଆର ଗୋଟିଏ ରକେଟ୍ ମାଧ୍ୟମରେ କରାଯାଇଥିଲା। ତାପରେ ଧୀରେ ଧୀରେ ପୁଣି ଆହୁରି ମଡ୍ୟୁଲ ଛଡ଼ାଗଲା। ନଭେମ୍ବର 2000ରେ ISSରେ ଲୋକ ରହିବା ଆରମ୍ଭ କଲେ। 2011 ମସିହାରେ ସମସ୍ତ ତାର ଯେତିକି ପାର୍ଟ ଥିଲା ସବୁ ଯୋଡ଼ି ଦିଆଗଲା। ଏହି ISS କେଉଁଠାରେ ଅଛି? ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ପୃଥିବୀର ଲୋ ଆର୍ଥ ଅର୍ବିଟରେ ସ୍ଥାପନା କରାଯାଇଛି, ଯାହାକି ପୃଥିବୀର ସ୍ଥଳଭାଗଠାରୁ 400 କିଲୋମିଟର ଉଚ୍ଚରେ ଅବସ୍ଥିତ ଅଟେ। ଏହା 27,800 କିଲୋମିଟର ପ୍ରତି ଘଣ୍ଟାରେ ପୃଥିବୀ ଚାରିପଟେ ପରିକ୍ରମଣ କରିଥାଏ, ଯାହାକି ପୃଥିବୀକୁ ଏକ ଥରରେ ଘୂରିବା ପାଇଁ 90 ମିନିଟ୍ ସମୟ ନେଇଥାଏ।